ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ରଜରେ ଓଡ଼ିଶା ଛୁଇଁବ। ଚାଷୀମାନେ ହୋଇଯାନ୍ତୁ ପ୍ରସ୍ତୁତ। ସଅଳ ଆସିଲା, ବିଳମ୍ବରେ ଫେରିବ। ଏଥର ଶୀଘ୍ର ଆସିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ଭାବେ ମେ 22 ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ 2 ଦିନ ଆଗରୁ ମୌସୁମୀ ବାୟୁ ପ୍ରବେଶ ନେଇ ପାଗ ଅନୁକୂଳ ଥିବାବେଳେ ଆଜି ନିକୋବର ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଛୁଇଁଲା ମୌସୁମୀ ବାୟୁ। ଖାଲି ଜଲ୍ଦି ଆସିନି, ଅଧିକ ଦିନ ମୌସୁମୀ ରହିବା ନେଇ ଆକଳନ କରାଯାଇଛି। ସେହିପରି ଜୁନ୍ 15 ତାରିଖ ବେଳକୁ ଅର୍ଥାତ୍ ରଜରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥିବା ଆକଳନ କରାଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ପାଗ ଏମିତି ରହିଛି, କେତେବେଳେ ତାତି ତ ପୁଣି କେତେବେଳେ କାଁ ଭାଁ କାଳବୈଶାଖୀ ଦେଖିବାକୁ ମିଳୁଛି। ସେହିପରି ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ବଙ୍ଗୋପସାଗରରେ ବଡ଼ ଲଘୁଚାପ। ତେବେ ବାତ୍ୟା ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ସ୍ପଷ୍ଟୀକରଣ ରଖିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାର ପାଗରେ ବାରମ୍ବାର ପରିବର୍ତ୍ତନ ଦେଖିବାକୁ ମିଳୁଛି। କେତେବେଳେ ଟାଇଁ ଟାଇଁ ଖରାରେ ଲୋକମାନେ ସିଝୁଛନ୍ତି ତ ପୁଣି ସଞ୍ଜ ହେଲା ବେଳକୁ ମାଡ଼ି ଆସୁଛି କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାଫଳରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି ରାତି ପାହିଲେ ମାଡ଼ି ଆସୁଛି ଡହଡହ ଖରା, ଯାହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନି। Bureau report, Odisha Bhaskar.